କ'ଣ କହିବି ଲୋ ବୋଉ? ମୁଁ ତ ଆଜି ସମସ୍ତଙ୍କ ପାଖରେ ଗୋଟେ ଦୋଷୀ ପାଲଟି ଯାଇଛି। ଜୀବନ ଏମିତି ନାଟକ ଆଉ ଏମିତି ଅଭିନୟ ଆମେ ସବୁଦିନ କରିଚାଲିଛେ, ମିଛ ଅଭିନୟ। ଅନ୍ତର୍ଧ୍ୱନିର ଏଇ ଅଧ୍ୟାୟକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଏ ପୃଥିବୀ ରଙ୍ଗମଞ୍ଚ ଉପରେ ଆମେ ସମସ୍ତେ ଆମର କଳା ପ୍ରଦର୍ଶନ କରିଚାଲିଛେ ସେଇ ଅଦୃଶ୍ୟ ସ୍ରଷ୍ଟାଙ୍କ ନିର୍ଦ୍ଦେଶନାରେ, ଯିଏ ଆମକୁ ଏ ପୃଥିବୀକୁ ପଠେଇଛନ୍ତି ଆମର ଅଭିନୟ କରିବା ପାଇଁ। ଅଭିନୟ ତ କରୁଛେ, କେତେବେଳେ ପୁଅର କିମ୍ବା ଝିଅର, ପୁଣି ଭାଇ ଭଉଣୀ, ତାପରେ ସ୍ୱାମୀ ସ୍ତ୍ରୀ, ବାପା ମା, ପୁଣି ଅଜା କିମ୍ବା ଜେଜେ କିମ୍ବା ଜେଜେମା କିମ୍ବା ଆଈ। ଅଭିନୟର ଚାତୁରୀରେ ଆମେ ଆମ ପାରିପାର୍ଶ୍ୱରେ ଥିବା ସବୁ କଳାକାରମାନଙ୍କୁ ବାନ୍ଧି ରଖିଛେ। କିନ୍ତୁ ଥରେ ଭଲ ଭାବରେ ଚିନ୍ତା କରନ୍ତୁ, ଯେଉଁ ସ୍ରଷ୍ଟା ବା ଯେଉଁ ନିର୍ଦ୍ଦେଶକ ଆମକୁ ଏଠିକି ଅଭିନୟ କରିବାକୁ ପଠେଇଥିଲେ, ସେ କ'ଣ ଆମ ଅଭିନୟରେ ସନ୍ତୁଷ୍ଟ? ମୋ କହିବାର ଅର୍ଥ ଆପଣମାନେ ହୁଏତ ବୁଝିପାରିନଥିବେ। ଆମେ ଆସିଥିଲେ ଏଠିକି ଅଭିନୟ କରିବାକୁ, ପୁଅର ଅଭିନୟ। କିନ୍ତୁ ଆମ ଅଭିନୟ ଭିତରେ ଆମେ ଏମିତି ଅଭିନୟ କଲେ ଯେ ବାପାକୁ ଗୋଟେ ଭଲ ପୁଅର ଅଭିନୟ ଦେଖେଇ ଛାଡ଼ି ଆସିଲେ ନେଇ କେଉଁ ଜରାଶ୍ରମରେ କିମ୍ବା ପୁରୀର ବଡ଼ଦାଣ୍ଡରେ, ଯେଉଁଠି ବାପା କିମ୍ବା ମା ବାହୁନି ବାହୁନି କାନ୍ଦୁଛି, ପୁଅକୁ ଖୋଜୁଛି, କେତେବେଳେ ଆସିବ ମୋ ପୁଅ, ମୋତେ ନେଇଯିବ। ସ୍ୱାମୀର ଅଭିନୟ କଲେ କିମ୍ବା ସ୍ତ୍ରୀର ଅଭିନୟ କଲେ, କିନ୍ତୁ ସେ ଅଭିନୟ ଭିତରେ ଆମେ ଆମର ବୁଦ୍ଧି ଆଉ ବିବେକ ଖଟେଇ ଏମିତି ଅଭିନୟ କଲେ ଯେ ନା ଭଲ ସ୍ୱାମୀ ହେଇପାରିଲେ, ନା ଭଲ ସ୍ତ୍ରୀ ହେଇପାରିଲେ, ବରଂ ପରପୁରୁଷ କିମ୍ବା ପର ସ୍ତ୍ରୀର ପଛରେ ଧାଇଁ ଧାଇଁ ଆମେ କେବଳ ଅପଯଶ ହିଁ କମାଇଲେ। ବାପା ମା ହେଲେ ନା ଭଲ ବାପଟିଏ ହେଇପାରିଲେ, ନା ଭଲ ମାଟିଏ ହେଇପାରିଲେ। ବନ୍ଧୁର ଅଭିନୟ କଲେ, ଭଲ ବନ୍ଧୁର ଅଭିନୟ କରି ସେଇ ବନ୍ଧୁର ବେକରେ ଛୁରୀ ଲଗେଇଲେ। ତେଣୁ ଥରେ ଭାବନ୍ତୁ, ଅଭିନୟ ତ କରୁଛନ୍ତି ଆମେ ଏ ପୃଥିବୀ ରଙ୍ଗମଞ୍ଚରେ, କିନ୍ତୁ ସେ ଅଦୃଶ୍ୟ ନିର୍ଦ୍ଦେଶକର ନିର୍ଦ୍ଦେଶନାରେ ନୁହେଁ। ଆମେ ଅଭିନୟରେ ଅଭିନୟ କରୁଛେ, ମିଛର ଖୋଳପା ପିନ୍ଧି ଦୁନିଆକୁ ଭଣ୍ଡେଇ ଚାଲିଛେ, କେବଳ ଆମରି ଭଳି ଅଭିନେତାଙ୍କର ବାହା ବାହା ସାଉଁଟିବାକୁ ବିଭିନ୍ନ ପ୍ରକାରର ଅଭିନୟ କରୁଛେ। ହୁଏତ ଆମ ଭଳି କଳାକାର ବା ଏ ମଣିଷ ଆମର ଅଭିନୟକୁ ବୁଝି ନପାରେ, ସେ ଆମର ଅଭିନୟକୁ ସତମଣି ଆମ ଉପରେ ବିଶ୍ୱାସ କିମ୍ବା ଭରସା କରିଦେଇପାରେ, କିନ୍ତୁ ଆମେ ଯେଉଁ ଅଭିନୟ କରୁଛେ ସେସବୁକୁ ସେଇ ଉପରବାଲା ହିଁ ଦେଖୁଛି, ଆଉ ସେ ନିଶ୍ଚିତ ତାର ଶାସ୍ତି ଦେବ। ସମସ୍ତେ ଏକଥା ଭଲ ଭାବରେ ଜାଣନ୍ତି, ଆମର ଭୁଲ ପାଇଁ ଆମକୁ ନିଶ୍ଚିତ ଭାବରେ ଶାସ୍ତି ମିଳିବ ଏଇ ଜନ୍ମରେ, କିନ୍ତୁ ଭୁଲ ପରେ ଭୁଲ କରିଚାଲନ୍ତି। ଆପଣ କେବେ ଦେଖିଛନ୍ତି କେହି ଭୁଲ କରି, ମିଛ କହି, ଖରାପ ବାଟରେ ଯାଇ ସାରା ଜୀବନ ଧରା ନ ପଡ଼ି ରହିଯାଇଛି? ହୁଏତ ଆପଣଙ୍କ ସାମ୍ନାରେ ସେମିତି କେହି ବି ନଥିବେ, ମୋ ସାମ୍ନାରେ ବି କେହି ନାହାନ୍ତି। ତାହେଲେ ଆମେ ଭୁଲ କରିବା କାହିଁକି? ଅଭିନୟ କରିବା କାହିଁକି? କାହିଁକି ଏତେ ଅଭିନୟର ନିଶା? ଯେଉଁ ଅଭିନୟ କରିବାକୁ ଆସିଥିଲେ ସେଇ ଅଭିନୟକୁ ତ ଠିକ୍ ସେ ତୁଲେଇ ପାରିଲେନି, ପୁଣି ଅଭିନୟରେ ଅଭିନୟ। ତେଣୁ ମିଛ ଅଭିନୟରୁ ଦୂରେଇ ରୁହନ୍ତୁ।
ଏମିତି ଦୁନିଆରେ କେହି ବି ମଣିଷ ନାହାନ୍ତି ଯିଏ ମିଛ ଅଭିନୟ କରି ବର୍ତ୍ତି ଯାଇଛନ୍ତି। ଆଜି ରବିବାର, ଖଟି ତ ନିଶ୍ଚୟ ହେବ। ଇଏ ତ ଗଲା ଜୀବନର କଥା, କିଛି ହସ ଖୁସି ବି ନିହାତି ଦରକାର। ତାହେଲେ ଚାଲନ୍ତୁ ଖଟିକୁ ଯିବା। ଖଟିକି ଯିବା ପୂର୍ବରୁ ଆଗେ ଟିକେ ଅମିନ ଭାଇଠୁ ପେପରଟା ପଢ଼ି ନେବା। ଆଉ ଅମିନ ଭାଇ, ପେପର ଟିକେ ଦେଲ ପଢ଼ିବା।
ପେପର ସେକରେ ଛୁଆ ପଢୁଛନ୍ତି ବା।
ଓହୋ, ହଉ ହଉ। ଗୋଆରେ ସମୁଦ୍ର ମାଡ଼ିଗଲା, 25 ଜଣ ଭାସିଗଲେ।
କୋଉଠି କୋଉଠି ହେଲା?
ନା, କୋଉଠି କୋଉଠି କୋଉଠି?
କଣ ହେଲା?
ଏଇବା ଗୋଆରେ ସମୁଦ୍ର ମାଡ଼ି ଆସିବାରୁ 25 ଜଣ ସମୁଦ୍ରକୁ ଭାସିଗଲେ, 3 ଜଣ ଉଦ୍ଧାର।
କୋଉଠି? ଆରେ ଟୁନା, ଆମର ଦିଟା ସାଙ୍ଗ ଥିଲେ ଗୋଆରେ।
ହଁ, ମାନିଆ ଆଉ ଦୀପୁନା।
ଆଉ ଦୀପୁନା ଆଉ ତାଙ୍କ
ର ର ର ର ଦେଖେ ନା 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 କଣ ମାନିଆ?
ତାଙ୍କ ନାଁ ଲେଖିଛି କି?
ମାନିଆ ଆଉ ଦୀପୁନା।
ବିକାଶ ପ୍ରଧାନ ଆଉ
ପୁରା ନା, ପୁରା ନା କହ,
ବିକାଶ ପ୍ରଧାନ।
ମୁଁ କହୁଛି ମାନିଆ ଆଉ ଦୀପୁନା, ପୁରା ନା କହିବୁ ନା ମାନିଆ ଦୀପୁନା ଲେଖା ହବ?
ପୁରା ନା କହ।
ବିକାଶ ପ୍ରଧାନ ଆଉ ଯୋଉ ଇଏ କଣ ତା ନାଁ, ଦୀପୁନା ନା ଦୀପୁନା, ଦୀପକ ସ୍ୱାଇଁ, ହଁ।
ଦୀପୁନା।
କଣ ହେଇଛି ତାଙ୍କ ଯୋଉ ଆଧାର କାର୍ଡ ନାଁ କହ ନା କଣ ଆଧାର କାର୍ଡ?
ଦୀପକ ଦୀପକ ସ୍ୱାଇଁ ଆଉ ମା ଯୋଉ ବିକାଶ ପ୍ରଧାନ ବା।
ଦୀପକ ସ୍ୱାଇଁ, ଦୀପକ ସ୍ୱାଇଁ ନା ଆଉ ଗୋଟା କଣ?
ଯୋଉ ବିକାଶ ପ୍ରଧାନ।
ବିକାଶ ପ୍ରଧାନ।
ବିକାଶ ନା ଏ ରହିଗଲେ, ରହିଗଲେ ମାନେ ବଞ୍ଚିଛନ୍ତି,
ବଞ୍ଚିଛନ୍ତି,
ବଞ୍ଚିଛନ୍ତି?
ବ୍ୟସ୍ତ ହୋନା
ଓହୋ, ଆମେ କହିଲୁ ବୋଧେ ସିଏ ସଫା ହେଇଯାଇଛନ୍ତି।
ଆଉ କଣ ହେଇଛି?
ବୟସରେ ଅଛନ୍ତି ସେଠି, ବହୁତ ବୟସରେ ଅଛନ୍ତି ସିଏ।
କିଏ ମ?
ସେଇ ମାନିଆ ଦୀପୁନା ଆମ ଦିଟା ସାଙ୍ଗ ଯୋଉ
ଦୀପୁନା ଦିଟା ସାଙ୍ଗ।
ହଁ, ସେ କ'ଣ ମ ଏ
ଗୋଆରେ।
ଏ କୁହନା କୁହନା,
ମଦ ମାଂସ ନାଚୁଛନ୍ତି, ଭିଡ଼ିଓ ବନଉଛନ୍ତି ଇନଷ୍ଟାଗ୍ରାମରେ। ମୁଁ ଦେଖୁଥିଲି ତାଙ୍କ ଭିଡ଼ିଓ, ଯୋଉ ନାଚ ଯେ କହିବା କଥା ନୁହଁ।
ନାଇଁ, ମଦ ମାଂସ ଯୋଉ ଖାଉଛୁ ସେଇଟା ଠିକ କଥା କହିଲୁ। ଦରମା ଧର ପାଇଲେ 10 ତାରିଖ, 10 ତାରିଖ, 10 ତାରିଖ ଦରମା ପାଇଲେ 11, 12, 13 ଆଉ ତାଙ୍କ ରୁମରେ ରୋଷେଇ ହବନି।
ଏ ଗାଁକୁ ଆଇଲା, ଗାଁକୁ ଆଇଲା କ'ଣ ଆଣି ଆଉଛନ୍ତି?
ଆଉ 15 ତାରିଖ ବେଳକୁ ପଇସା ନଥିବ।
ପଇସା ନଥିବ
ଏ ଫକଟ ତାଙ୍କ
ଏ 2 ଦିନ ପୁରା ହୋଟେଲରେ ଖିଆ ହେଲା।
ସେ ସବୁ।
ତାପରେ ରୁମରେ ଯେତେବେଳେ ଖିଆ ଭାଇ, ସେତେବେଳେ ଖାଲି 3 ଦିନ ଯୋଉ ଦରମା ପାଇଲା ପରେ ଖାଲି ଗୁଟକା ସବୁ ଭଲ ଭଲ ଗୁଟକା ସବୁ ବାହାର ସବୁ
ସେ
ଘରୁ, ସେ ଘରକୁ ଆଇଲା କ'ଣ ଘିତି ଆଉଛନ୍ତି?
ବଡ଼ ଦାମୀ ଦାମୀ। ତାପରେ ସରିଗଲା ପରେ ସେ କଣ ଚତୁର୍ଥ ଦିନ କଣ ଏ ଦେ ଗୁଣ୍ଡି ଦେଲେ, କାଜୁ ଟିକେ ଦେଲେ, ଗୋଟେ ଗେଞ୍ଜି ଦିଏ,
ଚତୁର୍ଥ ଦିନକୁ ପଇସା ନାହିଁ, ଆଉ ଗୁଣ୍ଡି ଟିକେ ଦେ, କାଜୁ ପଟ କାଠାରୁ ଆଣେ, ଗେଞ୍ଜି ଦିଏ, ଏମିତି କରୁଛନ୍ତି।
ସେ ଆଜି ଯାଇକି ଗୁଆ
ଆଉ
ଏମିତି କରୁଛନ୍ତି। ଆଉ ଏ ଯୋଉ ଏବେ ଇଲେକ୍ସନ ବେଳେ ଆସିଥିଲା, 90,000 ଟଙ୍କା ନେଇକିରି ଆସିଥିଲା, କହିଲା ମୁଁ ଘର କରିବି।
ଆସିଥିଲା
ହୁଁ ହୁଁ।
ତାକୁ ସେଇଠୁ ଇଲେକ୍ସନରେ ମତେଇ ଦେଲେ, କହିଲେ ତୁ ଇଲେକ୍ସନରେ ଚାଲେ, ତୋ ଇନ୍ଦିରା ଆବାସ ଆମେ ତୋର କରିଦେବୁ।
ସିଏ ମାସେ ଭିତରେ ସିଏ ଗୋଲ
କଣ ହେଇଛି?
ସିଏ
ଏ ଗୁଜୁ ଶୁଣୁ, ଏଇ ଇଏ ଶୁଣୁ, କଣ ଇନ୍ଦିରା ଆବାସ କିଏ କଲା?
ହୁଁ।
90,000 ଟଙ୍କା ଆଣିଥିଲା, ମାନେ ରହିଥିଲା 90,000 ଟଙ୍କା ଆଣିଥିଲା।
ହଁ, ଫୋନଟାକୁ ବନ୍ଦ କରୁନୁ।
90,000 ଦରମା ପାଇଥିଲା, ଗୋଟା ଛେକରେ ଆଇଲା 55,000, ଆଉ ଗୋଟେ ଛେକରେ କ'ଣ କେତେ ଆଇଲା।
ହୁଁ।
ଆଉ ସେଇଠୁ 55,000କୁ ସିଏ କ'ଣ କହିଲୁ, ମାସେ ଭିତରେ ମଦ ଖାଇଦେଲା।
ଆଇଲା।
ଡେଲି 1,500 2,000।
ନାଇଁ, ସେ କହିଦେଲେ, ନାଇଁ କହିଲେ ତୁ ତଳରେ
ହଁ, ଡେଲି ଗୋଟା ଗୋଟା ବଡ଼ ବଡ଼ ବୋତଲ ଆଉ
ହଁ
ବୁଲୁ, ତୋର ଇନ୍ଦିରା ଆବାସ ହବ। ସିଏ କହିଲା ମୁଁ ତଳେ ବୁଲୁ ଇନ୍ଦିରା ଆବାସ ହବ, ଏଇ ପଇସା ତ ମୁଁ ଆଣିଛି ଘର କରିବି ବୋଲି, ଏଇ ପଇସା ମଦ ମାଂସ ଖାଇ ଉଡ଼େଇବା ଆଉ କଣ।
ହଁ ହଁ ହଁ।
ମିଳେଇ ଦେବି।
ମାନେ
ଆଉ
ସେ ତ କହିଲେ ତୁ
ତାର କେତେ ବୁଦ୍ଧି ଦେଖେ ଯେ ସେଇ ପଇସା ତ ଇନ୍ଦିରା ଆବାସରେ
ହୁଁ
ମିଳିବ
ମିଳିବ, ଆଗେ ଖର୍ଚ୍ଚ କରିଦିଏ, ମାଲଟା ପଳେଇ ଆସିବ।
ମିଳିବ, ତ ମୁଁ ଏଣେ ଖର୍ଚ୍ଚଟା କରିଦେଲେ ପୁଣି ମାଲଟା ପଳେଇ ଆସିବ, ପଳେଇ ଆସିବ।
ସିଏ ବୁଲି ବୁଲି ବୁଲି
ଆଉ ସିଏ କ'ଣ ଜାଣିଛି
ହୁଁ।
ସେଇଆ ହେଲା, କୋଉ ଇନ୍ଦିରା ଆବାସ ଅଛି ନା କଣ, ପୁଣି ଯୋଉଠୁ ଆସିଲା ସେଇଠି ପଳେଇଲା।
କ'ଣ ଅଛି, ଯୋଉଠିକି ପଳେଇଲା
ମାନେ 55,000 ଟଙ୍କାରେ ମାସରେ ମଦ ଖାଇଦେଲା।
ମାସେ। ଏ ଏଡ଼େ ଏଡ଼େ ବୋଟଲ, ଏଡ଼େ ଏଡ଼େ ବୋଟଲ, ହାଡ଼ ପୁରା ନାଲି କଟ
ହାଡେ ହାଡେ ପୁରା
ହାର୍ଡ ମାନେ ପୁରା ତାକୁ ଭାଙ୍ଗିଲେ ଭାଙ୍ଗି ହଉନି?
କଟ, ଭାଙ୍ଗି ହଉନି,
ଆଉ
ନାଇଁ,
ପୁରା ଏତେ ଟାଣ।
ହାଡେ ହାଡେ ମଦ,
ସେ ହାର୍ଡ ରମ୍ଟାକୁ ହାର୍ଡ କହୁଛି।
ହାର୍ଡ ମାନେ କଣ ବୁଝିପାରୁନି।
ନାଲି ଚା ଦେଖିନ, ସେମିତିଆ ପୁରା ନାଲି କଟ କଟ ନାଲି, ପୁରା
କଟ କଟ ନା
ସେଇ ମଦ
ନାଲି କଟ କଟ।
ଖାଲି ମଦ ନା ତା
ଗୋଟାକ 2000, 2500, 3000 ମଦ ଅଛି,
2000 3000।
ମଦ ଗୋଟାକ
ହୁଁ, ସିଏ ଏକା ଗୋଟା ଗୋଟା ପିଇଦବ, ସେ ବୋଟଲ ସଫା କରିଦବ, ପୁରା ସଫା,
ମଦ ଗୋଟାକ।
ମାନେ ଜଣକା ସିଏ ଗୋଟାକୁ ଏକା ପିଇଦବ ସେଠୁ।
ଏକା ପିଇଦବ, କିଛି ହବନି ସେ ଟୋଟାଲି ଛାଡ଼ିଦବ।
ସେମିତି ପାଟିରେ ଲଗେଇଥାଅ, ବୋତଲ ଫୋପାଡ଼ି ଦବ। ସେ ମାନିଆ ଯିଏ
ମାନେ ମାଜା
ମାଜା।
ମାଜା ଭାବିକି ତ ସେ ପିଇବ ହାଡେ 750 କୁଆଟା ଏକା ପିଇଦବ।
ଏ ସିଏ କୁହନା, ଥମ୍ସଅପ୍ ଭାବେ କି କ'ଣ ନା କୁହନା କୁହନା। ଗତ ବର୍ଷ ରଜରେ ଆସିକିରି ସକାଳୁ ଆମ ଘରେ ପହଞ୍ଚିଗଲେ, ଆଉ ମୋତେ ଆସିକି କହିଲେ ଯେ ଆଉ ବାଦଲ ବାବୁ ଅଛନ୍ତି?
ହୁଁ। କଣ ବାଦଲ ବାବୁ?
ବାବୁ
ଆଚ୍ଛା,
ବାଦଲ ବାବୁ।
ମୋତେ ନୁହେଁ, ମୋ ଆସିକିରି ମୋ ବୋଉ ମୋ
ହଁ, ଗୋଟା ସମ୍ମାନରେ ଆଉ ଗୋଟେ
ହଁ,
ହଁ ମୋ ମାଆଙ୍କୁ ପଚାରିଲେ,
ସମ୍ମାନ
ସମ୍ମାନରେ ବହୁତ ଦିନ
ଆଉ
ଦେଲେ ଗୋଟା ତତେ।
ପରେ ଆଇଛନ୍ତି ନା
ମୋ
ହଁ।
ସାଙ୍ଗ ଘରକୁ,
ମାଆଙ୍କୁ ଆଉ ପଚାରିଲେ, ଆଉ ବାଦଲ ବାବୁ ଅଛନ୍ତି?
ହୁଁ
କହିଲେ ବାଦଲ ବାବୁ, ବାଦଲ ବାବୁ କିଏ?
ହୁଁ
କହିଲେ ନା, ମୋ ବାଦଲ ବାବୁ କିଏ କ'ଣ ଜାଣିପାରୁନାହାନ୍ତି? ମୁଁ ସେପଟୁ ନା, ତମେ ଚିହ୍ନିନ, ସିଏ ଟୋକା ତମକୁ ଚିହ୍ନିଛି ଆଉ ମୋତେ ଆଉ ଆମ ଦୁଇ ଜଣଙ୍କୁ ଚିହ୍ନିଛି।
ହୁଁ
ଆଉ ମୁଁ କହିଲି, ମୁଁ ଶୋଇଥାଏ, ମୁଁ ଚୁପକିନି ମୋର ଶୁଣୁଛି।
ହୁଁ ହୁଁ
ଆଉ ବାଦଲ ବାବୁ କ'ଣ ମୋତେ ଡାକିଲେଣି, କିଏ କେଉଁଠୁ ଆଇଛନ୍ତି କି?
ହୁଁ
ମୁଁ ସେଇଠୁ ଦେଶରେ କବାଟ ଖୋଲିଦେଲି, ଆଉ ଦୁଇ ଜଣଙ୍କର ଆଉ କହିଲେ ସାଙ୍ଗ ବହୁତ ଦିନ ପରେ ମିଳନ, ଆଉ ପାଟି ହବ।
ହୁଁ ହୁଁ। ହଁ ହଁ ହଁ।
ଆଉ ପୁରା ଗେଟ ପୁରା ସାଇଜ ଇନ୍ ଫିନ୍ କରି, ବୁଟ୍ ପୁରା ଗଗଲେସ
ଆରେ ବେଶଭୂଷା କଣ, ଜୋତା ଫୋତା ପୁରା
କଥା ଭଲ ଆଇଛନ୍ତି ନା।
ପଛରେ ମରା ହେଇଛି, ହଁ ଦବାଙ୍ଗିର, ଆଉ ଯୋଉ ଟୋପି ପୁରା ପଛକୁ,
ମାନେ ଦବଙ୍ଗ ଦବଙ୍ଗ। ହଁ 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 ହଁ।
ପଛକୁ ଟୋପି।
ଟୋପି।
ସେ ରଜରେ ଆଇ ଚାଲ ଗୋଟେ କରିବା ପାର୍ଟି ଆଉ।
ହେଲା, ରଜରେ ଆଇଛନ୍ତି ଆଉ ପୁରା ବୁଟ୍ ଫୁଟ୍ ନାଇକିରି ପୁରା ସାଇଜ୍, ପୁରା ହ୍ୱାଇଟ୍ କଲର୍ ଡ୍ରେସ୍କୁ ପୁରା ବ୍ଲାକ୍ କଲର୍ ପ୍ୟାଣ୍ଟ, ପୁରା ମ୍ୟାଚ୍।
ହଁ ହଁ ହୁଁ ପୁରା ଆଗକାଳିଆ ମିଥୁନ ତୁ ଦେଖିଦଉନୁ, ମିଥୁନ ଯେମିତି ଗାଡ଼ିରୁ ଓହ୍ଲାଏ ଧଳା ବୁଟ୍, ପୁରା ଧଳା ଇଏ।
ହଁ, ମିଥୁନ ଚକ୍ରବର୍ତ୍ତୀ, ଧର୍ମେନ୍ଦ୍ର, ହଁ ଧର୍ମେନ୍ଦ୍ର।
ହଁ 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 ହଁ
ହଁ, କୁହନା ଆଉ ଆସ ଆଉ ପାର୍ଟି ହବ।
ହୁଁ
ଆଉ ପାର୍ଟି କ'ଣ ଆମେ ଜାଣିନୁ ସେ ଭାଷା, ପାର୍ଟି କ'ଣ ହବ, ପାର୍ଟି କ'ଣ ଜାଣିନୁ।
ହୁଁ
ମୁଁ କହିଲି ହଁ ତମେ ରହୁଛ, ହଁ ରାଲି ଫାଲି ଡାକୁଛନ୍ତି ବୋଧେ।
ପାର୍ଟି ମାନେ ତୁ ଭାବିଥିବୁ ମାନେ କୋଉ ଦଳ ରାଲି ଫାଲିରେ ଡାକୁଛି ନୁହଁ?
ଆଉ କହିଲେ ହଉ ବାହାରିକି ଯିବା।
ହୁଁ ହୁଁ
ଆଉ କହିଲା 10ଟା 11ଟା ବେଳକୁ ଆଉ ପାର୍ଟି ହବ।
ହୁଁ
ମୁଁ କହିଲି 10ଟା 11ଟା ବେଳକୁ? ହଁ, ମୁଁ କହିଲି ହଉ ତମେ ଯାଅ ଆସ, ମୁଁ ଗାଧେଇ ବୁଧେଇ ସାରେ ବାହାରିବା। ଆଉ ସେଇଠୁ ଆସିଲେ, ମେତେ ନେଇକିରି ପାର୍ଟି କ'ଣ ହବ ନେଇକିରି ସେ ଅମୃତ ବାରରେ ନେଇକି ପୁରେଇଲେଣି।
ହୁଁ ହୁଁ
ଅମୃତ ବାର ଆମର ଛତିଆରେ ଅଛି ଗୋଟା।
ଛତିଆରେ ଗୋଟେ ଅଛି ଯୋଉ ଜାଗାକୁ ମୁଁ
ମାନେ ଯୋଉ ଅମୃତ ଯୋଉ ସମୁଦ୍ରରୁ ବାହାରିଥିଲା ସେଇ ନା କଣ?
ନାଇଁ ନାଇଁ,
ନା ମୋ
ଆଉ
ସେ ବାର ନା ଅମୃତ।
ଅମୃତ ସେ ବାହାର ନା
ସେଟା ଅମୃତ ଦିଆହଉଛି, ମାନେ ମଦଟା ସେଟା ଅମୃତ।
ଓ ମଦକୁ ଅମୃତ କହୁଛନ୍ତି ନୁହଁ?
ସେତିକି। ହଁ, ସେତିକି ମୋର ପାଦ ପଡ଼ିନଥିଲା, ତାଙ୍କ ସାଙ୍ଗରେ ମୋର ପ୍ରଥମ ପାଦ ପଡ଼ିଲା ସେଦିନ।
ହଁ, ସେଇ କଥା କହିବୁ। ହୁଁ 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 ହୁଁ
ଆଉ ଯୋଉ କୁହନା, ଏଡ଼ିକି ନାଲିଆ ବୋଟଲ ଗୋଟେ ଆଣିଲା, ବଡ଼ ବୋଟଲ, ତା ଦେହରେ ପୁରା ଫୁଲ୍ ମଦ।
ହୁଁ ହୁଁ
ଆଉ ସିଏ ମତେ ଦେଇଛି ଗୋଟେ ଏତିକି ଗୋଟେ ଗ୍ଲାସରେ।
ହୁଁ
କୁହନା, ମୁଁ ସେଠି ପଡ଼ିଛି, ପୁରା ସନ୍ଧ୍ୟା ହେଇଗଲା, ମୁଁ ସେଠି ସେମିତି ଘୁମେଇକି ରହିଛି।
ତୁ କାଇଁ ଦିନ ଅଧିକା ଲୋକ ପିଇ ଦଉଥିଲୁ?
କୁହନା,
ଆଁ,
ସେ ଦେଖିଲା ସାଙ୍ଗସାଥି ଆଇଛନ୍ତି।
ଏ ଧରିଛି ଧରିଛି, ଏ ଠିକ ଗୋକୁଳା ଠିକ କଥା କହ।
ତୁ କାଇଁ ଦିନ ଅଧିକା ଲୋକ ହଉଥିଲୁ?
ତୁ ଦିନେ ଅଧିକିଆ ଲୋକ, ଆବେ ବେଙ୍ଗ ପେଟରେ ଘିଅ
ନାଇଁ, ଠିକ କଥା ଶୁଣାଯାଉଛି।
ଛି ଛି, କୁହନା।
ନୁହେଁ କି?
ସାଙ୍ଗସାଥିରେ ଦେଇଦେଲେ, ତୁ କାଇଁ ପିଉଥିଲୁ?
ହଁ ହୁଁ
ଟୋଟାଲି ରଜ ସେଦିନ ଟୋଟାଲି ମୁଁ କାଟି ପାଇଲିନି।
ଆଚ୍ଛା
କେମିତି କାଟିବୁ ତୁ ଆଉ?
ପୁରା ସନ୍ଧ୍ୟାବେଳେ ଆଇଲି, କୁହନା ସେ କଥା କୁହନା।
ତାଙ୍କର ଗୁଆରେ ପିଇ ପିଇ ବାକି ହାବିଟ ହେଇଗଲେଣି।
ଆଚ୍ଛା, ସିଏ ତ ଯେତେବେଳେ ହଁ ହାବିଟ ହେଇଗଲାଣି।
ପୁଣି କୁହନା ଯେ ସେଦିନ କ'ଣ ଅବସ୍ଥା ମୋର ହେଇଛି, କେତେବେଳେ କୁକୁର ଯାଇକିରି ମୂତି ସାରିଲାଣି ମୋ ଦେହରେ, ମୁଁ ବି ଜାଣିପାରୁନି।
କଣ
ଗୋଇଠା ହେଉଛି ସେଠି,
ହଁ ହଁ, ମୁଁ
କିଏ ଗୋଇଠା ମାରୁଛି?
ଗୋଇଠା କିଏ ମାରୁଛି ଯାଉଛି, ମୁଁ ତ ସେମିତି ହୁଁ ହାଁ ମାରୁଛି ଆଉ ନିଶାରେ। ଆଉ ଟୋଟାଲି ଫରିଆ ଟେକି ମୂତି ସାରିଲାଣି, ମୁଁ ଜାଣିପାରୁନି।
ମାନେ ପୁରା କୁକୁର ଆସିକିରି ଫରିଆ ଟେକି ଦେଲାଣି। ଇଏ ବାପ,
ଯେତେବେଳେ ନିଶା ଭାଙ୍ଗିଲା, ମୁଁ କହିଲି କ'ଣ ଗ୍ୟାସ୍ ହେଉଛି? ମୁଁ କହିଲି ସେଣ୍ଟ ଫେଣ୍ଟ ବୋଧେ ପକେଇ ଦେଇଛି କିଏ। ଆଉ ଦେଖିଲା ଆଉ ସେମିତି ବା ଲାଗିଲା, ଆଉ
କଣ ଗନ୍ଧଟା ସେଣ୍ଟ ପଡ଼ିବ? କଣ କୁକୁର ମୁତ ତତେ ସେଣ୍ଟ ଭଳିଆ ନାଗୁଛି?
ସେମିତି ଲାଗିଲା କୁହନା, ଯୋଉ ନିଶାରେ କୁହନା, ପ୍ରବଳ ନିଶା।
ମାନେ ପ୍ରବଳ ନିଶା, କୁକୁର ମୁତ ବି ୟାକୁ ସେଣ୍ଟ ଭଳିଆ ନାଗୁଛି।
ହଁ ବା, କୁହନା କୁହନା। ଆଉ ତାଙ୍କ ସାଙ୍ଗରେ ଅନେଇଲ ଓଳିକି ହେଲେ ଆଉ କେବେ ବି କୁଆଡ଼େ ଯିବିନି।
ଆଚ୍ଛା, ସିଏ ତ ଆମର ଇଏ ଯେତେବେଳେ ଆସନ୍ତି, ଏଇ ଯୋଉ କଥା କହିଲି, ଯେତେବେଳେ ଆସିଲେ 8 ଦିନ ଗଲା ପରେ।
ତାଙ୍କ ଅବସ୍ଥା କୁହନା କୁହନା, ଲୁଙ୍ଗି
ସିଏ ମଦ ପିଇଲେ କହିବ ଆମର ମର୍ଦାଙ୍ଗି ବାହାରେ, ମଦ ପିଇଲେ ଆମର ମର୍ଦାଙ୍ଗି ବାହାରେ।
ଓହୋ ହୋ, ହଁ ହଁ
ସିଏ ଡାଇଲଗ ମାରି ମଦ ପିଇଲେ ଆମର
ତା 8 ଦିନ ପରେ
ହଁ,
ମର୍ଦାଙ୍ଗି ବାହାରେ।
ନନା ମୋ କତିକି ଆସିକି ମାଗୁଛନ୍ତି, ଆଉ ଦେଲୁ 100 ଟଙ୍କା,
କାଇଁ
ଜାଣିଥିବ ଆଉ ଦେଖିବା ଆଉ
ଟିକେ ନାଲି ପାଣି ପିଡ଼ିଗଲେ ସିଏ କହିବେ ମନେ ମନେ ଆମ ରଜା, ତାଙ୍କ ମୁହଁ ଉପରକୁ, ସେ ତମକୁ ଆଉ ଚିହ୍ନି ପାରିବେନି।
ରଜା ଉପରକୁ। କୁହନା କୁହନା,
ସିଏ
ନାଇଁ ସିଏ ଆଉ
କରିଛନ୍ତି
ମାନେ ଇଏ ହଉଛି ଆମ ଗୋଆ ଆଉ ସୁରାଟେ ଫେରନ୍ତା ସାଙ୍ଗସାଥି ଭଲ ମନ୍ଦଙ୍କର ହଉଛି କଥା ନାଇଁ କି?
ସାଙ୍ଗସାଥି ଭଲ ମନ୍ଦଙ୍କର କଥା ଏଇଆ।
ତାଙ୍କ ଷ୍ଟୋରି। ଆଉ
ତାମାନେ ଯୋଉ ପିଲା ଆମର ସବୁ ଗାଁରୁ ଛାଡ଼ିକିରି ବାହାରକୁ ଯାଉଛନ୍ତି, ଏ ଯାହା ବି ରୋଜଗାର କରୁଛନ୍ତି, ଆମର ଇଏ ଯେମିତି କହିଲା 55,000 କ'ଣ ଆଣିକିରି ଖର୍ଚ୍ଚ କରିଦେଲା, କହିଲା ଇନ୍ଦିରାବାସ ପାଇବି, ମଦ ପିଇ ପିଇକିରି ମାସେକରେ 55,000 ଖର୍ଚ୍ଚ କରିଦେଲା। କେତେ ମାସରେ ରୋଜଗାର କରିଥିବ କି 10 ମାସ କି ବର୍ଷେ?
ମାନେ ତୁ ବା ରହିଥିଲୁ, ତୁ ଯେତେବେଳେ ଅଭିଆରୀ ବେଳେ ରହିଥିଲୁ ପଣ୍ଡିଚେରୀରେ, ଆଇଲା ବେଳକୁ ପାଞ୍ଚ ଛଅଟା ପାନିଆ ଆଣିଥିବ,
ବର୍ଷେ ମୋର ଗୋଟା ଷ୍ଟୋରି
ହଁ
ପାଞ୍ଚଟା
ନା
ଇଏ ଗୋଟା ହବ
ବାନିୟନ,
ନା, ମୁଁ କ'ଣ କହିବି, ମୋ ଷ୍ଟୋରି ଗୋଟା ଶୁଣୁନ।
ହଁ ହଁ
ଗୋଟେ ଉପର ଫ୍ୟାନ, 5 ବର୍ଷ ଭିତରେ ହେଇ
5-7 ବର୍ଷ ବାହାରେ ରହିଛି,
ହଁ ହଁ ହଁ,
ଖୋଲିଲା ନା 5 ବର୍ଷ
କିଛି ମୋ ପଛରେ ମୁଁ 5-7 ବର୍ଷ ବାହାରେ ରହିଲି, ଆସିଲି,
ସିଏ କହୁ, ସିଏ କହୁ, ହଁ କହ। ହଁ ହୁଁ
କୋଉଠି ରହିଥିଲୁ କି?
ଦରମା ପାଇବି।
ପଣ୍ଡିଚେରୀ
ଇଏ ଜାଣିନି କୋଉଠି
ପଣ୍ଡିଚେରୀରେ ରହିଥିଲା।
ପଣ୍ଡିଚେରୀରେ ଥିଲି ମୁଁ।
ଆଉ ଯୋଉ ଇଏ ନଡ଼ିଆ ତେଲ।
ନଡ଼ିଆ ତେଲ ବୋଟଲ କମ୍ପାନୀରେ ଥିଲି।
ନଡ଼ିଆ ତେଲ, ମାନେ ଯୋଉ କିଏ ନେଇଗଲା ନଡ଼ିଆ ତେଲ ନା ସେଇଥିରେ ନା?
କୁହନା କୁହନା, ଯେଉଁ ଅବସ୍ଥା, 3000 ଦରମା ସେତେବେଳେ ଆମେ ପାଉଥିଲୁ।
ହୁଁ ହୁଁ
ଟୋଟାଲି ସଫଲ ଫଫଲ ମଦ ପାଣିରେ ପଳେଇଯାଏ ଟଙ୍କା 2000।
ହୁଁ
ଆଉ ଖାଇବା ରୁମ୍ରେ ରହିଥିଲୁ, ସିଏ ସେତେବେଳେ ପଳେଇଯାଏ 10,000 1500, ଯେଉଁ ମାସେ ଯାହା ଚିକେନ୍ ଫିକେନ୍ ଯେତେବେଳେ ଯାହା ଖାଇଲୁ ସେଇ ଅନୁସାରେ ଯାଏ ପଇସା ତାଙ୍କର।
ହୁଁ ହୁଁ ହୁଁ
କେଉଁ ମାସରେ କମ୍, କେଉଁ ମାସରେ ଅଧିକା। 500 ଟଙ୍କା ମୁଁ ସୁଝେ, ପୁଣି ଆର ମାସକୁ କାଢ଼ିବା ହୁଏ।
ଆଚ୍ଛା।
ଜାଣିଥାଅ ମୋ ଷ୍ଟୋରି। ଯେତେବେଳେ ଆସିବି କିଛି ନାହିଁ ହାତରେ ଟୋଟାଲି, ଘରୁ ପଇସା ବୋଉ ପଠାଏ, ଟ୍ରେନରେ ମୁଁ ଆସେ ହେଲା।
ହୁଁ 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 ହୁଁ
ଆଉ ବୋଉ ଆଉ ଘରକୁ ଯିବି, ଆଉ ତୋର ପଇସା ନାହିଁ କି, ଆଉ ତୁ 1000 ଟଙ୍କା ପଠା ବୋଉ, ଆଉ ମୁଁ ଘରକୁ ଯିବି, ଆଉ
ହୁଁ ହୁଁ
ଗଲେ ଦେବି ଆଉ।
ଗଲେ ତୋତେ ସୁଝିବି ହବ।
ଗଲେ ଯାହା ହବ ବୋଉ ତ ଆଉ।
ଆଉ ଆଇଲା ବେଳକୁ କିଛି ନାହିଁ, ଗୋଟେ ଖଣ୍ଡିଆ ବାକ୍ସ ନେଇକିରି ଆଇଥିବି।
ଖଣ୍ଡିଆ ବାକ୍ସ ମାନେ ଟିଣ ବାକ୍ସ ନା ଆଟାଚ?
ଟିଣ ବାକ୍ସ କ'ଣ ଆଟାଚ ସିଏ ଛାଡ଼, ତାପରେ 10-20ଟା ଖଣ୍ଡେ ବ୍ୟାନିୟନ ତା ଦେହରେ ପଡ଼ିଥିବ।
ହଁ ହଁ, ମାନେ କୋଉଠୁ ଆଣିଲୁ?
ଘରକୁ ମିଠା ଫିଠା କିଣିବାକୁ ବି ପଇସା ନଥିବ
ପୁରା ଗାଁରେ ଶୋ।
ହଁ ହଁ ହଁ
ଟୋଟାଲି। ବିଜୁ ଦୋକାନରୁ କାକେରା 50-100 ଟଙ୍କାରେ ନେଇକିରି ଘରକୁ ଆସିବି, ସେତିକି କଥା। 8 ବର୍ଷ
ସେ ଯୋଉ 5 ବର୍ଷ ସେଇଠି ରହିଛି ବୁଝିଲ ନା, ଗୋଟେ
ହଁ,
ଟୋଟାଲି କିଛି ନାହିଁ, Fan second hand
ସେକେଣ୍ଡ ହ୍ୟାଣ୍ଡ ଗୋଟେ ଉପର ଫ୍ୟାନ୍ ଆଣିଥିଲା।
Second hand ceiling fan.
ceiling fan ହେଲା, ଆଉ 10-15ଟା ବ୍ୟାନିୟନ, ଏତିକି 7 ବର୍ଷର ଦରମା।
ହଁ ହଁ ହଁ, ଇଏ ହେଉଛି ମାନେ ଆମ ସୁରାଟ ଗୁଜୁରାଟ।
ଭିତରେ।
ନାଇଁ, ସିଏ ତ ପ୍ରଥମ ଦେଖିଲା ସବୁ ଦରମା ସବୁ ଆମ ଗାଁରେ ଅଲଗା ପିଲା ବି ସବୁ ଅଛନ୍ତି, ଯେ ସବୁ ଦେଖିଲା 15,000 20,000 ପାଉଛନ୍ତି। ସେଠୁ ଇଏ ସେଠି ତ ପଳେଇଲା ସେଠିକି,
ଗାଁ 15 20,000।
ମାନେ ଇଏ ଭାବିଲା ଯେ ପାଉଥିବେ,
ସେଠୁ ହଁ ଭାବିଲା ମୁଁ ପାଇବି ଆଉ ସେ
ହଁ,
ପାଇବି ଏଇ ଆଶାରେ ଗୋଟେ ପଳେଇଛି।
ତ ପଳେଇଲା ଟୁନା ଖାଲି ଯାଏ 3 ମାସ ପରେ ଘର କଲର ଫଲର କରି ପୁରା ତମେ ଚିହ୍ନି
ଯାଏ ଏ ତମକୁ ଭସେଇ ଦେବି,
ଆରେ ସିଏ
ପାରିବନି ତାକୁ।
ଚିହ୍ନି ପାରିବନି
ମାଲିକ କୁଆଡ଼େ ଆଙ୍କୁ କୁଆଡ଼େ ରଖିଲା, କାମ ଖଟେଇଲା, ପଇସା ଦେଲାନି କୁଆଡ଼େ।
ପଇସା ଯା।
ନା, ଆକୁ ଯିଏ କଣ୍ଟ୍ରାକ୍ଟର ନେଇଯାଇଥିଲା ଆକୁ, ଆଉ ଆମର ଆଉ ଜଣେ ଅଛି କୁଣ୍ଡଳୀ ତା ସାଙ୍ଗ, ତାକୁ ଏ 2 ଜଣ ନେଇଯାଇଥିଲା, ପୁରା
ଇଏ ଲୁଚିଲେ ଝାଉଁ ବଣରେ, ଝାଉଁ ଗଛ ଲୁଚିଥିଲେ।
ଏ କୁହ ନା ଯୋଉ ଭାଇ, ଆଉ ଗୋଟେ କଥା ଶୁଣିଲେ ହସି ହସି ପୁରା ଗଡ଼ିବ।
ବିକି ଦେଇଥିଲା
ହୁଁ ହୁଁ
ଆମେ ନଡ଼ିଆ ତେଲ ବୋଟଲ କମ୍ପାନୀରେ କାମ କରୁଥିଲୁ। ଗୋଟେ ନଡ଼ିଆ ତେଲ ଯେଉଁଥିରେ ପଶେ କୁହନା, ଗୋଟେ କୂଅ ଭଳିଆ, ତା ଦେହରେ ନଡ଼ିଆ ତେଲ ପୁରା ଟୋଟାଲି ପୁରା ଢଳା ହେଇଥିବ, ସେଇଥିରୁ ସବୁଆଡ଼କୁ ସପ୍ଲାଏ ଯାଏ।
ହୁଁ ପାଇପ୍ ଲାଗିଥିବ।
ହଁ, ପାଇପ୍ ଲାଗିଥିବ, କନେକ୍ସନ୍ ହେଇଥିବ। ଆଉ ପାଣି ଆମର ଟାଇମ୍ ଟେବୁଲ୍ ପାଣି ସେଠି ବାହାର ମାନେ ଏରିଆ ମାନେ ଟାଇମ୍ ଟେବୁଲ୍ ପାଣି।
ହୁଁ
ଯେତେବେଳେ ଟୋଟାଲି ମିଳିବନି ପାଣି, ମାନେ ଆମେ ଧର ଲାଟ୍ରିନ୍ ଯାଇଛୁ, ପାଣି ନାହିଁ, ବୁଡ଼େଇଲୁ ତା ଦେହରେ।
ହୁଁ
ଆମର ଜାଣିଥିବ ବିଚୁ ବାବୁ, ବିଚୁ ବାବୁ ଜାଣିଥିବ କୁଣ୍ଡଳୀ, ସିଏ ତାଙ୍କର କ'ଣ କରିବେ ନା, ସ୍ୱତନ୍ତ୍ର ହେଇ ଗୋଟା ବାବୁ ଯାଉଥିଲା ବାହାରକୁ ଆମ ସାଙ୍ଗରେ, ସିଏ ସେଠୁ ପାଣି ନ ପାଇବାରୁ ସେ ନଡ଼ିଆ ତେଲ ନେଇକିରି ଗୋଟେ 5 ଲିଟର ଜାରରେ ପଳେଇବ, ଚୁପକିନି ପଳେଇବ ଲାଟ୍ରିନ୍।
ନଡ଼ିଆ ତେଲରେ। ହଁ ହଁ ହୁଁ ହଁ, କହ କହ କହ। ପାଣି। ହୁଁ, ମାନେ ପାଣି ସାରିବ,
ହଁ, ନଡ଼ିଆ ତେଲରେ ହିଁ ପାଣି ସାରିବା।
ପାଣି ସାରିବା।
ଆଉ ପାଣି ନାହିଁ, ଆଉ କ'ଣ କରିବା? ନଡ଼ିଆ ତେଲ ସାରିଦେବା, ଆଉ ପୋଛିବା ଅପେକ୍ଷା ସାରିଦେବା।
ହଁ ହଁ। ଆଉ ତମର ଇଏ ସବୁ ହଇରାଣ ଆମ ଛୁଆ ଯେଉଁମାନେ ଗାଁ ଛାଡ଼ିକି କି ଆମ ନିଜ ଏରିଆ ଛାଡ଼ିକି ବାହାରକୁ ଯାଉଛନ୍ତି, ବାହାରେ ପଇସା ରୋଜଗାର କରି ଭଲରେ ଚଳିବେ, ଗାଁକୁ କି ବାପା ମାଆଙ୍କୁ ଅନେଇବେ, ଇଏ ସବୁ ଭିତରେ ସେମାନେ କେମିତି ଯାଇକି ବାହାରେ ହଇରାଣ ହେଉଛନ୍ତି, କେମିତି ତାଙ୍କୁ ସେ କମ୍ପାନୀର ମ୍ୟାନେଜର ହୁଅନ୍ତୁ କି ଯିଏ ନେଇକି ଯାଇଥିବ
ସେ
କଣ୍ଟ୍ରାକ୍ଟର ହଉ।
କଣ୍ଟ୍ରାକ୍ଟର ହଉ, କେମିତି ହଇରାଣ କରୁଛନ୍ତି, ସେ ବିଷୟରେ ସବୁ ଜାଣିଲେ। ତେଣୁ ସବୁବେଳେ ମୁଁ କୁହେ ନିଜ ଗାଁରେ ରୁହନ୍ତୁ, ଯେଉଁ ବି ଶାଗ ପେଜ ଯାହା ମିଳୁଛି ସେଇଆକୁ ଖାଇକି ଶାନ୍ତିରେ ରୁହନ୍ତୁ।
ସେଇଆକୁ ଖାଇକିରି।
ହୁଁ।
ଆମ ବାଦଲ ଭାଇର କଥା ତ ଶୁଣିଲେ, ଆଉ ଆଜିର ଭିଡ଼ିଓଟି କେମିତି ଲାଗିଲା ମତାମତ ନିଶ୍ଚୟ ଦିଅନ୍ତୁ। ଆପଣଙ୍କ ମତାମତ ଅପେକ୍ଷାରେ ରହିଲୁ। ମୁଁ ଅନ୍ତର୍ଧ୍ୱନି, ନମସ୍କାର।
ନମସ୍କାର।